ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Swaraj Kumar blog. ତ ଆପଣମାନେ ଜାଣିଥିବେ କି ମୁଁ ପଳେଇ ଆସିଛି ବ୍ରହ୍ମପୁର ଅଫିସ୍ କାମରେ। ଟିକେ ଅଫିସ୍ କାମ ଥିଲା, ଅଫିସ୍ କାମରେ ବ୍ରହ୍ମପୁର ଆସିଛି। ଏବେ ଅଫିସ୍ କାମ ସରିଲାଣି, 4ଟା ହେଇଗଲାଣି। ତ ସାଙ୍ଗମାନେ ଗୋଟେ ଭୋଜି କରୁଛନ୍ତି ଗୋଟେ ଜାଗାରେ, ତ ସେ ଜାଗାଟା ଆପଣମାନଙ୍କୁ ଦେଖେଇବି ମୁଁ। ଯିବା ଏବେ ସେ ଜାଗାକୁ, ବେଶୀ ନାହିଁ, ବ୍ରହ୍ମପୁର 10 କିଲୋମିଟର। ଚାଲନ୍ତୁ ସେ ଜାଗାକୁ ଯିବା। ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛି ଜାଗାଟା କେମିତି ହେଇଛି, ମୋତେ ଆପଣ କହିବେ। ଚାଲ ବାହାରିବା। ଫାଇନାଲି ବହୁତ ମନ୍ଦିର ପାଖାପାଖି ହେଇଗଲେଣି। ଏଇ ପାହାଡ଼ ଉପରକୁ ଆମେ ଯିବା ଏବେ। ସାଙ୍ଗମାନେ ଅଲରେଡ଼ି ପହଞ୍ଚିଗଲେଣି, ଅଲରେଡ଼ି ସମସ୍ତେ ପହଞ୍ଚିଗଲେଣି। ମୁଁ ଟିକେ ଲେଟ୍, ମୋର ଅଫିସ୍ କାମ ଥିଲା, ଅଫିସ୍ କାମ ସରିଲା, ଏବେ ଯାଉଛି ଏବେ। ଆଉ ସମସ୍ତେ ଉପରେ ଅଛନ୍ତି। ମୋ ସାଙ୍ଗ ଦେଖି ହାତ ହଲଉଛି ଉପରେ ସେଇଠି ଠିଆ ହେଇକି। ଏଇଠୁ ଚଢ଼ିକି ବହୁତ ଉପରକୁ ଯିବାର ଅଛି। ମୁଁ ତ ଏକୁଟିଆ ଅଛି ନା, ସେଥିପାଇଁ ଆଉ ଭିଡ଼ିଓ କରିପାରୁନି। ଡାଇରେକ୍ଟ ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆସିକି ମୁଁ ଉପରେ ପହଞ୍ଚିଗଲି। ଏଇଟା ହେଲା ମେନ୍ ଭ୍ୟୁ ପଏଣ୍ଟଟା ହେଲା ଏଇଟା, ସେ ଉପରଟା ହେଲା ଭ୍ୟୁ ପଏଣ୍ଟ। ଏଇଟା ଦେଖନ୍ତୁ ବାହାର ଦୃଶ୍ୟଟା। ଚାଲନ୍ତୁ ତା ଉପରକୁ ଯିବା। ଏଇଟା ତଳର ଦୃଶ୍ୟଟା, ତା ଉପରକୁ ଯାଇକି ଆପଣମାନଙ୍କୁ ଫଟୋଟା ଦେଖାଉଛି ପୁରା। ଚାଲ, ଏବେ ପଳାଇଲି ପୁରା ଟପ୍କୁ। ଦେଖନ୍ତୁ ଉପର ଦୃଶ୍ୟଟା କେମିତି। ଗୋଟେ ଭଙ୍ଗା ଟ୍ରକ୍ ପଡ଼ିଛି ଆକ୍ସିଡେଣ୍ଟ ହେଇକି ପାହାଡ଼ ତଳକୁ। ଏଠି ପିଲାମାନେ ଫଟୋ ଉଠା ଉଠି କରୁଛନ୍ତି। ପବନ ତ ବହୁତ ବଢ଼ିଆ ହେଉଛି ଉପରେ। ଏଇଠି ମନ୍ଦିରଟା ଅଛି, ଆଉ ଟିକେ ପରେ ଆମେ ମନ୍ଦିରକୁ ଯିବା। ତ ଚାଲ ଯିବା ଏବେ ମନ୍ଦିର ଭିତରକୁ। ବାହାରେ ଗୋଟେ ବହୁତ ବଢ଼ିଆ ଶିବଲିଙ୍ଗଟା ଅଛି ଏଇଠି। ବହୁତ ଲୋକ ଏଇଠି ଫଟୋ ଉଠା ଉଠି କରୁଛନ୍ତି। ଚାଲ ଯିବା ମନ୍ଦିରକୁ। ଏଇଠି ବାବା ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର ଦେଖନ୍ତୁ ଆପଣମାନେ, କେତେ ଉପରେ ଅଛି, ପୁରା ପାହାଡ଼ ଉପରେ। ଜୟ ବାବା ନୀଳକଣ୍ଠେଶ୍ୱର ବାବା କି ଜୟ ହୋ। ଚାଲ ବାହାରିବା, ତଳକୁ ଯିବା। ଆଉ ଏଇଟା ମନ୍ଦିର ଉପରୁ ତଳର ଦୃଶ୍ୟ। ପୁରା ପବନ ବଢ଼ିଆ ହେଉଛି ପୁରା ଏଇଠି, ପୁରା ଜୋରେ ପବନ। ଏବେ ପଳାଇଲି ଆମର ଯେଉଁଠି ରୋଷେଇ ହେଉଥିଲା, ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏବେ ହେଇଗଲା ରେଡ଼ି ଖାଇବା।
ଭାଇ, ଶାଗ।
ଦେଖନ୍ତୁ କ'ଣ କ'ଣ ଖାଇବାରେ ହେଇଛି। ଘାଣ୍ଟ ତରକାରୀ, ଡାଲି, ଏଠି ହେଇଗଲା ଭାତ। ଅଲରେଡ଼ି ବସି ପଡ଼ିଲେଣି ସମସ୍ତେ ଖାଇବା ପାଇଁ। ଚାଲ ଖାଇଦେବା, ତାପରେ କଥା ହେବା।
ଭାଇ, କ୍ଷୀରି।
ଏଇଟା ହେଲା କ୍ଷୀରି।
ଭାଇ।
ଏବେ ବସି ପଡ଼ିଲୁ ଆମେ ଖାଇବା ପାଇଁ। ଚାଲ, ଏବେ କାମ ସରିଲା, ବାହାରି ଯିବା ବ୍ରହ୍ମପୁର। ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, Tata.